ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 12ରେ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 3.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟରର ତୁଳନାରେ 60% କମ୍। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପାକିସ୍ତାନର ନାଁ ହେଇଯିବ କି ଇଣ୍ଡିଆ? ପାକିସ୍ତାନ ବଦଳାଇ ଦେବ କି ତା ଦେଶର ନାଁ? ପୂର୍ବରୁ ବହୁବାର ଇଣ୍ଡିଆ ନାଁ ନେବା ପାଇଁ ପାକିସ୍ତାନ ଆଭ୍ୟନ୍ତରୀଣ ଯୋଜନା କରି ଆସିଥିବାର ନଜର ଅଛି। ଏବେ ପାକିସ୍ତାନକୁ ଇଣ୍ଡିଆ ନାଁ ନେବାର ସମ୍ପୂର୍ଣ୍ଣ ମୌକା ମିଳିଯାଇଛି। ଆମେ ଏଇଥିପାଇଁ କହୁଛୁ, ଯଦି ଇଣ୍ଡିଆର ନାଁ ପରିବର୍ତ୍ତନ ହୋଇ ଭାରତ ହୋଇଯାଏ, ଜାତିସଂଘ ଯଦି ଭାରତ ନାମକୁ ସ୍ୱୀକୃତି ପ୍ରଦାନ କରେ, ଭାରତ ଇଣ୍ଡିଆ ନାମକୁ ହରାଇଲା ପରେ ପାକିସ୍ତାନ ଜାତିସଂଘ ପାଖରେ ତା ଦେଶର ନାଁ ଇଣ୍ଡିଆ ରଖିବାକୁ ଦାବି କରିବ। ତେବେ ଜାତିସଂଘ ମଧ୍ୟ ପାକିସ୍ତାନକୁ ଇଣ୍ଡିଆ ନାଁ ଦେବାକୁ ବାଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚାଇନାରେ ଲାଗୁ ହେଲା ଅଜବ ନିୟମ, ଦାଢ଼ି ବଢ଼ିଲେ ହେବ ଜେଲ୍। ଦାଢ଼ି ରଖିବାକୁ ସବୁ ପୁରୁଷଙ୍କୁ ଭଲ ଲାଗେ, କିନ୍ତୁ ଚାଇନାରେ ଦାଢ଼ି ରଖିଲେ ଜେଲ୍ ହୋଇପାରେ। ଅର୍ଥାତ୍ ଦାଢ଼ି ବଢ଼ିଲେ 6 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ। ଏହି କାରଣରୁ ଇସଲାମରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଚାଇନାରେ ରହିବା କଷ୍ଟକର ହୋଇପଡ଼ିଛି। ଚାଇନାରେ ମୁସଲମାନମାନଙ୍କର ସ୍ୱାଧୀନତା ଏବଂ ଅଧିକାରକୁ ନେଇ କ୍ରମାଗତ ଭାବେ ପ୍ରଶ୍ନ ଉଠିଛି। ବିଶେଷ କରି ଚାଇନାର ଜିନଜିଆଙ୍ଗରେ ଏହି ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହୋଇଛି, କାରଣ ସେଠାରେ ମୁସଲମାନମାନଙ୍କ ସଂଖ୍ୟା ଅଧିକ। ବିବିସି ରିପୋର୍ଟ ଅନୁଯାୟୀ ଚାଇନା ସରକାରଙ୍କ ଏହି ନିୟମ ଇସଲାମ ବିରୋଧୀ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି। ଶେଷରେ ହେଲା ନାହିଁ ଦାବି ପୂରଣ, ତାଲା ପଡ଼ିବ ସବୁ ବିଦ୍ୟାଳୟରେ। ସୋମବାରଠାରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କୁ ପ୍ରତାରଣା, ପୁଣି ତେଜିବ ଶିକ୍ଷକ ଆନ୍ଦୋଳନ। ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟର 314ଟି ବ୍ଲକରେ ବ୍ଲକ ଶିକ୍ଷାଧିକାରୀ ଅଫିସ ଆଗରେ ପ୍ରତୀକାତ୍ମକ ଧାରଣା ଦେଇ ଗର୍ଜନ କରିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏହା ସହିତ ସୋମବାର ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ଯଥାକ୍ରମେ ଠିକା ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଓ କେନ୍ଦ୍ରୀୟ ହାର ଦରମା ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ଲାଗୁ ନହେଲେ ଆସନ୍ତା ସୋମବାରଠୁ ସ୍କୁଲରେ ତାଲା ଝୁଲାଇ ଅନିର୍ଦ୍ଦିଷ୍ଟ କାଳ ଯାଏ ସାମୂହିକ ଛୁଟିରେ ଯିବାକୁ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଔପଚାରିକତା ପୂରଣ କଲେ ଆମେ ଇଣ୍ଡିଆର ନାମ ପରିବର୍ତ୍ତନକୁ ଗ୍ରହଣ କରିବୁ, କହିଛନ୍ତି ଜାତିସଂଘର ମୁଖ୍ୟ। ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରିବା ପାଇଁ ଯଦି ସମସ୍ତ ଔପଚାରିକ ପୂର୍ଣ୍ଣ ହେବ ଏବଂ ଆନୁଷ୍ଠାନିକ ବ୍ୟବସ୍ଥା ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ହେବ, ତେବେ ଆମେ ଇଣ୍ଡିଆକୁ ଭାରତ ଭାବେ ଗ୍ରହଣ କରିବୁ। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସଙ୍କ ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଆଜି ନୂଆଦିଲ୍ଲୀରେ ଏହି ଟିପ୍ପଣୀ ଦେଇଛନ୍ତି। ଜାତିସଂଘ ମୁଖପାତ୍ର କହିଛନ୍ତି, ସବୁ ଔପଚାରିକତା ପୂର୍ଣ୍ଣ ହେଲେ ଜାତିସଂଘ ରେକର୍ଡରେ ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ରାଷ୍ଟ୍ରପତିଙ୍କ ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ବିବାଦ ହୋଇଥିବା ବେଳେ ଏଭଳି ସମୟରେ ଜାତିସଂଘ ମୁଖ୍ୟ ଏହି ଟିପ୍ପଣୀ ଦେଇଛନ୍ତି। ତେବେ ଭାରତ ପ୍ରଥମ ରାଷ୍ଟ୍ର ନୁହେଁ, ପୂର୍ବରୁ ମଧ୍ୟ ଆହୁରି ଅନେକ ରାଷ୍ଟ୍ର ରାଜନୈତିକ, ସାମାଜିକ ଏବଂ ଅନ୍ୟ କାରଣ ପାଇଁ ସେମାନଙ୍କ ନାମ ପରିବର୍ତ୍ତନ କରିଛନ୍ତି। ଜାତିସଂଘର ଶୀର୍ଷ ଅଧିକାରୀ ଏହି କ୍ଷେତ୍ରରେ ତୁର୍କୀର ଉଦାହରଣ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ପ୍ରଶାସନର ଦୋମୁହାଁ ନୀତି କ'ଣ ପାଇଁ? କମ୍ ନମ୍ବର ରଖିଥିବା ଲୋକକୁ ଚାକିରି ଆଉ ଭଲ ନମ୍ବର ରଖିଥିବା ଲୋକକୁ ଚାକିରି ନାହିଁ। ଏତେ ଅନ୍ତର ପାନ୍ତର କ'ଣ ପାଇଁ? ନା କିଛି ପଇସା କାରବାର ଅଛି ବୋଲି ମନେ ହେଉଛି। ଏ ହେଉଛି ପ୍ରଶାସନର ସ୍ୱଚ୍ଛ ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତ ରାହାଳ ଗ୍ରାମର ସୁଷମା ସାହୁ। ନିଯୁକ୍ତିର ଅନିୟମିତତାକୁ ନେଇ ଆଣିଛନ୍ତି ଅଭିଯୋଗ। ସୂଚନା ଥାଉ କି ସୁଷମା ସାହୁଙ୍କ ସ୍ୱାମୀ ଜଣେ ଭିନ୍ନକ୍ଷମ। ଏନେଇ 2007 ମସିହାରେ ଅଙ୍ଗନୱାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଁ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଆବେଦନ କରିଥିଲେ, ଯାହାକି ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପରୀକ୍ଷାରେ 379 ନମ୍ବର ରଖି ନିଯୁକ୍ତି ପାଇନଥିବା ବେଳେ ସେହି ନିଯୁକ୍ତି ପାଇଁ ଅନ୍ୟ ଜଣେ ଆବେଦନକାରିଣୀ ମନୋରମା ବେହେରା ମାଟ୍ରିକ ପରୀକ୍ଷାରେ 295 ନମ୍ବର ରଖି ରାହଳ ଅଙ୍ଗନୱାଡ଼ି 2 କେନ୍ଦ୍ରରେ ନିଯୁକ୍ତି ପାଇଥିଲେ। ଏନେଇ ପରମୁହୂର୍ତ୍ତରେ ସୁଷମାଙ୍କ ସ୍ୱାମୀ ସ୍ୱାଧୀନ କୁମାର ସାହୁ ସୂଚନା ଅଧିକାର ବଳ ତଥ୍ୟ ଅନୁସାରେ ସମସ୍ତ କାଗଜପତ୍ର ଯାଞ୍ଚ ପ୍ରକ୍ରିୟାରେ ଜାଲିଆତି ଓ ଅନ୍ତରପାନ୍ତର ହୋଇଛି ବୋଲି ଜାଣିବାକୁ ପାଇଥିଲେ।
ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମୋତେ ଆସି ଧମକ ଚମକ ଦେଉଛି ଆଉ ଲୋକ ଲଗେଇ କହୁଛି ଯେ ତୁ ଯାଇ ଯାଆନା। ହଁ, ଆଉ ଏଇଭଳି ପ୍ରକାରର ମୁଁ ପ୍ରଶାସନ ମୁଁ ଡରିକିରି ଅଛି। ମୋତେ ଆସିକିରି ଧମକ ଚମକ ବି ଦେଉଛନ୍ତି।
କେତେଟି ପୁଅ?
ଦୁଇଟା ଝିଅ, ଗୋଟିଏ ପୁଅ।
ଏନେଇ ବ୍ଲକ ମାଧ୍ୟମରେ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ ଆଜକୁ ଦୀର୍ଘ ବର୍ଷ ହେବ କୌଣସି ମତେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସୁଷମାଙ୍କ ସ୍ୱାମୀ ସ୍ୱାଧୀନ ଜଣେ ଭିନ୍ନକ୍ଷମ ହେଉଥିବାରୁ ନିଜ ଘରେ ଗୋଟିଏ ଛୋଟ ଦୋକାନ କରି ପରିବାର ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି ଏବଂ ଏହି ଅଭିଯୋଗ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆମ ପ୍ରତିନିଧି ଏ ବାବଦକୁ ବଡ଼ଚଣା ସିଡିପିଓଙ୍କୁ ପଚାରିବାରୁ ସେ କହିଥିଲେ, 2011 ମସିହା ପର୍ଯ୍ୟନ୍ତ ସିଡିପିଓ 2 ବାଲିଚନ୍ଦ୍ରପୁର ତାଙ୍କ ଅଧୀନସ୍ଥ 19ଟି ପଞ୍ଚାୟତର ସମସ୍ତ ନଥିପତ୍ର ପ୍ରଦାନ କରାଯାଉଛି, ଯେଉଁଥିରେ କି ଉକ୍ତ ସମ୍ପର୍କୀୟ ଘଟଣାର ସମସ୍ତ ଦସ୍ତାବିଜ ତାଙ୍କଠାରେ ମହଜୁଦ ରହିଅଛି ବୋଲି କହିଥିଲେ।
ପାଖରେ ଫାଇଲ କିଛି ଆଉ ନାହିଁ। ମୁଁ ଆମର ପୂର୍ବରୁ ଯିଏ ଥିଲେ ପିଅନ ଜଣେ ସୋରେନ ବୋଲି, ତାଙ୍କୁ ଡାକିକି 3 ଦିନ କାଳ ଲାଗିଲା ଏଠି ଖୋଜିଲେ, ଫାଇଲଟା ଯୋଉଟା ପାଇଲେ ଆମେ ରୁରାଲକୁ ହ୍ୟାଣ୍ଡ ଓଭର କରିଦେଇଛୁ। ରାହାଳ ରିଲେଟେଡ ଯାହା କେସ୍ ଥିଲା ସେଠି 7-8 ଜଣଙ୍କର ଫାଇଲରେ ଥିଲା, ସବୁ ଆମେ ଦେଇଦେଇଛୁ। ଆମ ପାଖରେ କିଛି ଫାଇଲ ନାହିଁ।
ଆପଣ କଣ ଦେଇଛନ୍ତି ବୋଲି କିଛି ରିସିପ୍ଟ ରଖିଛନ୍ତି କି?
ହଁ, ମୁଁ ଚିଠି କରିଛି, ଚିଠି ଦେଖେଇଲି ଆପଣଙ୍କୁ ଏଠି। ଏଇ ଚିଠି ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ସେ କଣ କ୍ରାଇଟେରିଆ ରଖିକି କରିଛନ୍ତି ମୁଁ ତ କହିପାରିବି ନାହିଁ, ବହୁତ ପୁରୁଣା ଜିନିଷ ଇଏ। ଆଉ ସେ ସମୟରେ ଗାଇଡଲାଇନ ଯାହା ଥିଲା, ଗାଇଡଲାଇନକୁ ଦେଖିକି କଣ କେମିତି ପୋଷ୍ଟିଂ କରୁଛନ୍ତି ତା ଉପରେ ମୁଁ କିଛି କହିପାରିବିନି।
କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଉକ୍ତ ସମ୍ପର୍କୀୟ ଘଟଣାକୁ ନେଇ ସମସ୍ତ ନଥିପତ୍ର ବଡ଼ଚଣା ସିଡିପିଓ ପ୍ରଦାନ କରିନାହାନ୍ତି ବୋଲି ସେ ଖୋଲାଖୋଲି ଭାବରେ ବାଲିଚନ୍ଦ୍ରପୁର ସିଡିପିଓ ପ୍ରତିକ୍ରିୟା ଦେଇଥିଲେ, ଯାହାଫଳରେ କି ଉଭୟଙ୍କ ସିଡିପିଓଙ୍କ କଥାରେ ତାଳମେଳ ନଥିବାରୁ ସୁଷମା ସାହୁ ଓ ଭିନ୍ନକ୍ଷମ ସ୍ୱାମୀ ସ୍ୱାଧୀନ ବଡ଼ଚଣା ସିଡିପିଓ ଅଫିସରୁ ବାଲିଚନ୍ଦ୍ରପୁର ସିଡିପିଓ ଅଫିସ ଓ ବାଲିଚନ୍ଦ୍ରପୁର ସିଡିପିଓ ଓ ବଡ଼ଚଣା ସିଡିପିଓ ଅଫିସକୁ ଖର୍ଚ୍ଚାନ୍ତ ହୋଇ ଫଳଶୂନ୍ୟ ଭାବରେ ଦୌଡ଼ିବାଟା ସାର ହୋଇଛି।
ମୁଁ 2007 ମସିହାରେ ସିଂହସାହି ଅଙ୍ଗନବାଡ଼ି, ସିଂହସାହି 2 ଅଙ୍ଗନବାଡ଼ିରେ ମୁଁ ଆପ୍ଲାଏ କରିଥିଲି 2007 ମସିହାରେ। ହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋର ହକ ମାର୍କ ଥାଇକିରି ମୁଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ମୋର ଚାକିରି ବାକିରି ଭଲ ମନ୍ଦ କିଛି ହେଲା ନାହିଁ। କିନ୍ତୁ ମୋ ସାଙ୍ଗରେ ଯିଏ ପକେଇଥିଲେ ସେମାନଙ୍କର କମ ମାର୍କ ଥାଇକିରି ତାକୁ ଅଫିସ ଚାକିରି ଦେଇଛି ବା ଗଭର୍ଣ୍ଣମେଣ୍ଟ ଚାକିରି ଦେଇଲେ। ମୁଁ ଆଜି ପର୍ଯ୍ୟନ୍ତ କିଛି ପାଇଲିନି, ନିରାଶ ହେଇକିରି ଘରେ ବସିଛି। ଆଉ ଭିନ୍ନକ୍ଷମ ଲୋକ। ମୋର ତିନି ତିନୋଟି ଛୁଆ। ମୋ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ପାଠ ପଢିବାକୁ ପଇସା ଟିକେ ପାଉନାହାନ୍ତି। ମୁଁ ଛୋଟିଆ ଦୋକାନ ଟିକେ କରି ମୋ ସଂସାର ମୁଁ ବଞ୍ଚେଇ ରଖିଛି। ଆପଣ ଯଦି ମତେ କିଛି ସାହାଯ୍ୟ କରିବେ କି ମୋ ଚାକିରି ମତେ ଫେରେଇ ଦେବେ, ମୋ ଛୁଆମାନେ ଭଲରେ ରହିବେ। ମୋ ସ୍ୱାମୀ ଔଷଧ ଟିକେ ପଇସା ଟିକେ ପାଉନାହାନ୍ତି ଔଷଧ ଟିକେ ଖାଇବାକୁ, ବେଡ ରେଷ୍ଟ ନେଉଛନ୍ତି। ତେଣୁ ଆପଣ ଯଦି ଦୟା କରିବେ, ମୁଁ ଏଥିରେ ଉପକୃତ ହେବି। ନିବେଦନ ସାଙ୍ଗରେ ଯେ ମତେ ମୋ ଚାକିରି ଖଣ୍ଡିକ ମିଳିଯାଉ, ମୋ ଛୁଆମାନେ କେମିତି ଭଲରେ ରହିବେ ଆଉ ଖୁସିରେ ରହିବେ, ସେତିକି ମୋର ଦରକାର।
ଶେଷରେ ଆଶା ଭରସା ତୁଟାଇ ଗତ 7/9/2023 ତାରିଖ ଗୁରୁବାର ଦିନ ଶ୍ରୀମତୀ ସାହୁ ବାଲିଚନ୍ଦ୍ରପୁର ସିଡିପିଓ ଅଫିସରେ ପହଞ୍ଚି ଏହି ନିଯୁକ୍ତି ପ୍ରକ୍ରିୟାକୁ ହୋଇଥିବା ଅନିୟମିତତା ନେଇ ପୁନର୍ବାର ବିଚାର କରିବା ପାଇଁ ଅଭିଯୋଗ ପତ୍ର ଦୁଇ ଅଧିକାରୀ ମହାଶୟଙ୍କ ନିକଟରେ ପ୍ରଦାନ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହି ଅନିୟମିତତା ନିଯୁକ୍ତିକୁ ନେଇ ବିଧିବଦ୍ଧ ତଦନ୍ତ କରି ସୁବିଚାର କରିବା ପାଇଁ ଶ୍ରୀମତୀ ସାହୁ ନିବେଦନ କରିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓକୁ। ଆଉ ଏହି ଭାଇରାଲ ଭିଡ଼ିଓରେ ଖୋଦ୍ ନବୀନ ବାବୁଙ୍କ ଅତି ଆପଣାର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମାମାନଙ୍କୁ ଦେଉଛନ୍ତି କେମିତିକା ସମ୍ମାନ। ଏହି ଭାଇରାଲ ଭିଡ଼ିଓଟି ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ବାଗେଇ ପଞ୍ଚାୟତରେ ଥିବା ବନବିହାରୀ ମଠ ପରିସରରେ। ମଠର ରୂପାନ୍ତରିତ କାମ ସମ୍ପର୍କରେ ସମୀକ୍ଷା କରିବାକୁ ଯାଇ କେମିତି ମହିଳାଙ୍କୁ ଅସମ୍ମାନ କରୁଛନ୍ତି ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ମଠରେ ଦିନେ ଯାନିଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ହଁ, ଆସି ମଠ କାମରେ କ'ଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠେ ବାଲି ପକେଇଲେ? ଖାଲି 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 କଣ ସବୁ କଥା?
15 ଜଣ କମିଟି ମଠ ବୋପା ସମ୍ପତ୍ତି ତମର।
ସବୁ କଥା।
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ ନାଇଁ, ଯେତିକି ଟଙ୍କା ହେଲା।
ଆଉ ତାହେଲେ ଗୋଟେ କାମଟା
ଜଗିକି ରହିଛୁ। ଜଗିକି ରହିଛୁ।
ତମେ ଜଗିଛ ଯେତେବେଳେ ଯେତିକି
ଦାମବାବୁ ଯେତେବେଳେ ଆମେ ମଠ ଜଗିକି ରହିଥିଲୁ।
ତୁ ଯେତିକି ତୁ କାଲି ସକାଳେ କାମ କରିବୁ, ମାଟି ପକେଇବୁ, ଗୋଡ଼ି ପକେଇବୁ, କର।
ଭାଇ, ଟିକେ ରୁହ।
ମତେ କହିବାକୁ ଦେ। ତୁ ତ ଜଗି ଦଉନୁ, ଏଠି କାଇଁ ଗପୁଛୁ? ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣ ଶୁଣ ଶୁଣ, ତମକୁ କଣ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ। ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ମୋ ପାଖରେ ବାସ୍ ବାସ୍, ବାଲିଟାକୁ ତାର କାମ କରିବ ହେଲା।
ଅନ୍ୟପଟରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡ଼ିଓ ସମ୍ପର୍କରେ ମତ ରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ନମସ୍କାର, ମୁଁ ବିଧାୟକ ସମ୍ବିତ ରାଉତରାୟ ଏ ଭିଡ଼ିଓ ମାଧ୍ୟମରେ କିଛି କଥା ପରିପ୍ରକାଶ କରିବା ପାଇଁ ଚାହୁଁଛି। 2 ଦିନ ତଳେ ମୁଁ ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣାଟି ଘଟିଥିଲା। ଘଟଣା କ'ଣ? 5T କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ କଥାବାର୍ତ୍ତା ହେଇଯାଉ, କିଏ କାମ କରିବ, ମୁଁ କେଉଁ ଜାଗାରେ କାମ କିଏ କରିବ ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, ଭାଇ, ମୁଁ ବାଲି ଦୁଇଟି ପକଉଛି, କାମ କରିବି। ମୁଁ କହିଲି, ହଁ କରୁନୁ, କିଏ ମନା କଲା? ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା। ତାପରେ ସେ କହିବା କଥା ଯେ ମଠରେ ଯୋଉ ଅନ୍ୟମାନେ ଆସିଛନ୍ତି, ଯୋଉମାନେ କାମ ନେଇଛନ୍ତି ଆସୁଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠର ରକ୍ଷଣାବେକ୍ଷଣ କରୁ ସବୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ।
ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରିଛି ତାକୁ, ରହ କାଞ୍ଚନ, ରହ କାଞ୍ଚନ। ଭିଡ଼ିଓ ମୁଁ ଯୋଉଟା ପଠେଇବି, ଆପଣ ସେଥିରେ ଦେଖିବେ। ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପରପକ୍ଷ ଦି ଜଣ ଭିତରେ ବାକ୍ୟ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, ଏଇଟା କଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତାମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେ ବାପାଙ୍କ ସମ୍ପତ୍ତି ନୁହଁ। ଓ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି, ଯଦି କାମ କରିବା କଥା, ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କହିଲେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ ତମେ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି, କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମତେ ଖରାପ ବ୍ୟବହାର କରୁଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାଙ୍କୁ କହିଲେ, କେବେ ତ ଆସୁନି, ଆଜି କାହିଁ ଆସିଛ? କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସବୁ ପ୍ରମାଣ ପାଇଲା ପରେ ସେ ବୋଧେ ବୁଝିଗଲାଣି ପ୍ରକୃତର ସତକ କଥା। ହଉଛି, ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ 36ଟା ପଞ୍ଚାୟତରେ କେହି ମୁଁ ଏଭଳି ଗୋଟେ କାହାଠାରୁ ମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କୋଉଠି ଦେଖିନି କି ମତେ କେହି କୋଉଠି ଅଟକେଇ ନାହାନ୍ତି ଯେ ଆପଣ କାହିଁ ଆସିଛନ୍ତି, କେବେ। କାରଣ ମୁଁ ପ୍ରାୟ ସବୁ ପଞ୍ଚାୟତ ଗସ୍ତ କରିଛି। ଏଠି ମତେ ସେମାନେ କିଛି କହିନଥିଲେ, ମୁଁ ଚୁପ୍ ହେଇ ବସିଥିଲି। ସେମାନେ ଅପରପକ୍ଷ ସ୍ତ୍ରୀ ଲୋକ ସେ ଅପରପକ୍ଷକୁ କହୁଥିଲା ଯେ ତମେ କେବେ ଆସୁନି ମଠକୁ, ଆଜି କୋଉଠି ଆସିଛ? ଏଇଟା ତାକୁ କୁହାଯାଇଥିଲା, ମତେ କିଛି କୁହାଯାଇନି। ଏ ହେଲା କଥା। ତେଣୁ ମତେ କେହି ବିରୋଧ କୋଉଠି କରୁନାହାନ୍ତି ନା। ମୁଁ ଏବେ ବି କହୁଛି, ସେ ଯୋଉ କାଞ୍ଚନ, ଯୋଉ ଝିଅ ସ୍ତ୍ରୀ ଲୋକଟି ପାଟିତୁଣ୍ଡ କଲା, ସିଏ ମଧ୍ୟ ମତେ କୌଣସି ଖରାପ କଥା କହିନି। ସିଏ ତା ଯୁକ୍ତି କରୁଥିଲା ଯେ ମୋ ଆଗରେ ରଖୁଥିଲା ଯେ ସେମାନେ କିଏ ଏଠି କାମ କାହିଁ କରିବେ, ଏ ହେଲା କଥା। ଆମେ କାହିଁ କାମ ନ କରିବୁ? ଏବଂ ମୁଁ ତାକୁ କହୁଥିଲି, ତମେ କାମ କରିବ ତ କଥା, କାମ କର, କିଏ ମନା କର, ତମେ କରିପାର। ଏ ହେଲା କଥା। ତେଣୁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ବିଗତ ଦିନରେ ମୁଁ ସେଠି ଯାହା ଯାହା ଅନୁଦାନ ଦେଇଛି, ଆପଣ ଯୋଉ ଚାହିଁବେ ଦେଖିପାରିବେ। ରିପେୟାର ରିଷ୍ଟୋରେସନ 2019-20ରେ ମୁଁ ଦେଇଥିଲି 3 ଲକ୍ଷ ଟଙ୍କା, 21-22ରେ 1.5 ଲକ୍ଷ, ତାପରେ 19-20ରେ ପୁଣି 2 ଲକ୍ଷ, ପୁଣି 20-21ରେ 2 ଲକ୍ଷ, ପୁଣି 22-23ରେ 3 ଲକ୍ଷ 50, ଏବେ ପୁଣି 17 ଲକ୍ଷ। ଟୋଟାଲି 29 ଲକ୍ଷ ଟଙ୍କା କାମ ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କାମ କିଏ କରୁଛି, କ'ଣ କରୁଛି, ମୋର ତା ଦେହରେ କିଛି କାରଣ ସେମିତି। ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି, ଏଇଟା ଆପଣ ଦେଖିଦିଅନ୍ତୁ। ଏ ଆମାଉଣ୍ଟଟା ଦେଖନ୍ତୁ, ଏତିକି ମୁଁ ଦେଇଛି। ତେଣୁ ଆପଣମାନେ ବିଚାର କରିବେ, ଏଇ ଯୋଉ ବିଜେପି ଏବଂ କଂଗ୍ରେସ କିଛି ନେତୃଶାସ୍ତ୍ର ତାକୁ ନେଇକି ଗୋଟେ ଏଫଆଇଆର ଦେଇକି ଯୋଉ ଡ୍ରାମା କରୁଛନ୍ତି, ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। କିନ୍ତୁ ଏଇଟା ତଳସ୍ତର ରାଜନୀତି। କାରଣ ମୁଁ ଏମିତି ହୀନ ଚକ୍ରାନ୍ତ କେବେ କାହା ବିଷୟରେ କରିନି। ତେଣୁ ତାକୁ ଶିଖେଇକି ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଶିଖେଇ ସାକେଇ ନେଇ ଏଫଆଇଆର ଦେବାର ମାନେ କିଛି ନଥାଏ। କାରଣ ସେଭଳି କିଛି ପରିସ୍ଥିତି ସେଠି ସୃଷ୍ଟି ହେଇନଥିଲା। ନା ସିଏ ମୋତେ କିଛି ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ଏ ହେଲା କଥା। ତେଣୁ ସିଏ ମୋ ଦଳର ଗୋଟେ ଆଗ ଧାଡ଼ିର ନେତ୍ରୀ ହେଲା। ତ ତାକୁ ଯାହା କିଛି କହିବି, ତା ଉପରେ ମୋର ଅଧିକାର ଅଛି, ମୋ ଉପରେ ତାର ଅଧିକ ଅଧିକାର ଅଛି। ତାକୁ ଏଇଟା ବର୍ଣ୍ଣନା କରିକି ଅତିରଞ୍ଜିତ କରିକି କହିବାଟା ଆଙ୍କର ଉଦ୍ଦେଶ୍ୟଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଗୁଜୁରାତି ଏତିକି ଜଣେଇଲି। ଧନ୍ୟବାଦ।
ଶେଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯେତେ ସତକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ପ୍ରକୃତ ସତ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯାହା ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେଇପାରେ ବାବୁ ସମ୍ବିତକୁ, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୋରାପୁଟ ଜୟପୁରୀରେ ଆଜି ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା special task force. Jaipur forest division ସହଯୋଗରେ ଏସ୍ଟିଏଫ୍ର ଦୁଇ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ବୈପାରିଗୁଡ଼ା ଥାନା ଖାଡୁପଦାର ଛକଠାରେ ଡିଲ୍ ଚାଲିଥିଲା। ଏସ୍ଟିଏଫ୍ ଦୁର୍ଯ୍ୟ ମାତପଡ଼ିଆ, କାର୍ତ୍ତିକ ହରିଜନ ନାମକ ଦୁଇ ଅଭିଯୁକ୍ତଙ୍କୁ ବନ୍ୟଜନ୍ତୁ ଆଇନ 1972 ଦଫା 379 ଦଫା, 411 ଦଫା, 120 ଦଫାରେ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ସେହିପରି ବନ୍ୟପ୍ରାଣୀ ଅପରାଧୀଙ୍କୁ ମିଳିଛି କଠୋର ଶାସ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗୋଟେ ପଟେ ଝିଅ ମନ୍ଦିରରେ ପ୍ରେମ ବିବାହ କରି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ପରିଚୟ ଦେଉଥିବା ବେଳେ ଅନ୍ୟପଟେ 200 ମିଟର ଦୂରରେ ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକେ। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ବିସ୍ମୟ ସୃଷ୍ଟି କରିଛି, ସେତିକି ରୋମାଞ୍ଚକର ମଧ୍ୟ ହୋଇଛି। କିନ୍ତୁ ଅନ୍ୟପକ୍ଷରେ ଏ ଘଟଣା ସାଧାରଣ ଝିଅଟିଏ ଜନ୍ମ ଦେଇଥିବା ବାପା ମାଆଙ୍କ ପାଇଁ ହୃଦୟ ବିଦାରକ ହୋଇଛି। ଜିଦ୍ରେ ନିଜ ପ୍ରେମ ପାଇଁ ଝିଅ ଘର ପରିବାରର ବାପା ମା ଛାଡ଼ି ଦୀର୍ଘ ବର୍ଷର ସମ୍ପର୍କକୁ ପାଦରେ ଆଡ଼େଇ ନିଜ ପ୍ରେମିକର ହାତ ଧରି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଥିବା ବେଳେ ସେପଟେ ନିଜ ପରିବାର ଝିଅକୁ ଜିଅନ୍ତା ଶୁଦ୍ଧି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଦୀପାଞ୍ଜଳି ମଲ୍ଲିକ।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଛି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା, ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି ହେଇ ପଡ଼ୁଛନ୍ତି।
ପରିଚୟ ଦେବେ ଟିକେ।
ମୋ ନାଁ ବାବୁରାମ ମଲ୍ଲିକ।
କଣ କହିବେ ଝିଅ?
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ମ୍ୟୁଚୁଆଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କେଜାଣି, ଆମେ ଜାଣିପାରିଲୁ, କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ମ୍ୟୁଚୁଆଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ କଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ। ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶତ୍ରୁ ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରେଇଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାଗର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା' ବସିଲେ, ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ। ଆମେ କେବେ ତା ସାଙ୍ଗେ ସମ୍ପର୍କ କୌଣସି ମୁହୂର୍ତ୍ତରେ, କୌଣସି ଦିନ ଆମେ ସମ୍ପର୍କ ରଖିବୁ ନାହିଁ। ଏତିକି କହି ମୁଁ ରଖୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଦର ଅଞ୍ଚଳର ବାସ୍ତବ ମଲ୍ଲିକଙ୍କ ଝିଅ ସେହି ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଝିଅ ପରିବାର ଏହି ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ଶେଷରେ ଝିଅ ଦୀର୍ଘ ଦିନର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ କେଇଦିନର ପ୍ରେମକୁ ଆପଣେଇ ନେଇଛି, ଯାହାକୁ ବିରୋଧ କରି ଝିଅର ପରିବାର ଲୋକେ ଆଳି ବଜାର ଉପରେ ଝିଅର ଫଟୋ ରଖି ସେଥିରେ ଫୁଲମାଳ ଟାଙ୍ଗି ବ୍ରିଜ ବଜାର ଉପରେ ସପରିବାର ଶୁଦ୍ଧି ହୋଇଛନ୍ତି।
ପରିଚୟ ଦେବେ।
ଅନନ୍ତ କୁମାର ମଲ୍ଲିକ। ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ କହିବା ସେମାନେ ବି ଜାଣିଛନ୍ତି, ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ ସେ ଝିଅ ଆମ ରାତିକି ରାତିରେ ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ପହଞ୍ଚିଲାରୁ ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ନେଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ।
ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି, ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି ମାନେ।
ସତରେ ଏପରି ଘଟଣା ସମାଜ ପାଇଁ କେତେ ଗ୍ରହଣୀୟ ଓ କେତେ ଗ୍ରହଣୀୟ ନୁହେଁ, ତାହାର ଉତ୍ତର କାହାରି ପାଖରେ ହିଁ ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ଦୁର୍ନୀତି ମାମଲାରେ ଗିରଫ କଲା ଆନ୍ଧ୍ର ସିଆଇଡି। ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। 350 କୋଟିର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ନାଇଡୁଙ୍କୁ ସକାଳ 6ଟାରେ ନନ୍ଦ୍ୟାଲା ପୋଲିସ ଗିରଫ କରିଛି। ଏହି ମାମଲାରେ ପୂର୍ବରୁ 8 ଜଣ ଗିରଫ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ ଜିଲ୍ଲା କୋର୍ଟ ପଛପଟେ ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର। ଅପରାହ୍ନ ସମୟରେ ଜଣେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଚ୍ଛାୟତ ପ୍ରଥମେ ଦେଖିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ନାବାଳିକା ଜଣଙ୍କୁ ପଚରାଉଚରା କରିବାରୁ ନାବାଳିକା ଜଣକ କିଛି କହିପାରୁନଥିଲେ। ନାବାଳିକାଙ୍କର ଡାହାଣ ପଟ ଆଖିର ଡୋଳା ଖରାପ ଅଛି। ଏକୁଟିଆ ଅଜଣା ନାବାଳିକାକୁ ସ୍ଥାନୀୟ ଲୋକେ ଆଦିବାସୀ ବସ୍ତିର ଜଣକ ଘରେ ସୁରକ୍ଷାରେ ରଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେବାରୁ ସଂଗଠନର ସଭାପତି ଶ୍ରୀ ବେହେରା, ସରୋଜ ଦାସ, ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ, ଅଞ୍ଜନା ଦାସ ପ୍ରମୁଖ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବସ୍ତିରେ ପୋଲିସ ପହଞ୍ଚି ନାବାଳିକା ଜଣକୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ନେଇଥିବାର ସୂଚନା ମିଳିଛି।
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେନି। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ ତୋ ଘର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଓଲର ଗ୍ରାମର ଚାଷୀଙ୍କ ବିଲ ଉପରେ କମ୍ପାନୀ ପକ୍ଷରୁ ତାର ଟଣା ବେଳେ ଜମି ମାଲିକ କ୍ଷତିପୂରଣ ପାଇଁ ଏହାକୁ ବିରୋଧ କରିଥିଲେ। ତାର ଟଣା ହେବା ପୂର୍ବରୁ ବିଲ୍ ମାଲିକଙ୍କ ସହିତ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଥିଲା। ତାର ଟଣା ଯାଉଥିବା ସମୟରେ ଜମି ମାଲିକ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 3 ଜଣ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କମ୍ପାନୀର ଜଣେ ଯୁବକର ମୁଣ୍ଡ ଫାଟିଥିବା ବେଳେ ଜମି ମାଲିକଙ୍କ ପତ୍ନୀ କୌଶଲ୍ୟା ବେହେରା ଓ ତାଙ୍କର ପୁତ୍ର ରାଜେଶ କୁମାର ବେହେରା ସାମାନ୍ୟ ଆହତ ହୋଇଛନ୍ତି। ବଡ଼ଚଣା ଥାନା କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ମାଡ଼ ଖାଉଥିବା ଲୋକଙ୍କୁ ସୁରକ୍ଷା ନ ଦେଇ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଆହତ କୌଶଲ୍ୟା ବେହେରା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ବିଦ୍ୟୁତ୍ ତାର ଟାଣୁଥିବା ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ସେଠାରେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଏହାକୁ ନେଇ ବଡ଼ଚଣା ଥାନାରେ 2ଟି ଅଭିଯୋଗ ହୋଇଛି ଓ ପୋଲିସର ତଦନ୍ତ ଜାରି ରହିଛି।
ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଙ୍ଘୁର କଟି ମାଡ଼ ହେଇଛି ଆଉ ଗୋଡ଼ ଖଣ୍ଡିଆ ସବୁ ହେଇଛି। ଏଇଆ ଆଉ ଅଣ୍ଟା ଭାଙ୍ଗି ଯାଇଛି ଆଉ।
ଆପଣ ଆପଣ ଡାକ୍ତରଖାନା ଯାଇଥିଲେ?
ଏଠି ବଡ଼ଚଣାରେ, ବଡ଼ଚଣା ଯାଇଥିଲି, ଦେଖେଇ ଫଟୋ ଫଟୋ ଉଠେଇକି ଯାଉଛି।
ଆଉ ଆପଣଙ୍କର କାହାର କ'ଣ ହେଇଛି?
ଆଉ ପୁଅର ହାତ ଯେଉଁ ମାଡ଼ ହେଇକିରି ଭାଙ୍ଗିଛି କି କ'ଣ ହେଇଛି ବି ଜଣା ପଡ଼ିନି ଏପର୍ଯ୍ୟନ୍ତ। ଆଉ ତା ଅଣ୍ଟା ମାଡ଼ ହେଇଛି, ଗୋଡ଼ଟା କ'ଣ ମାଡ଼ ହେଇଛି, କାଚ ପଡ଼ିଛି, ଏମିତି ହେଇଛି ଆଉ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି, ନ୍ୟାୟ କେମିତି ପାଇବେ?
କେମିତି ନ୍ୟାୟ ପାଇବା? ଆମ ଜିନିଷ ନ ଦେଇକିରି ସେ କେଉଁ କାରଣରେ କାହିଁକି ତାର ଜବରଦସ୍ତ କରିକି ଟାଣୁଛନ୍ତି? ଇଏ କୁଲୁଆ କହୁଛି ଟାଣବେ, କିଏ କ'ଣ ଆମର କରିବ କରୁ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଗତକାଲି ରାତ୍ରିରେ କିଛି ଯୁବକ ବଡ଼ବିଲ ପୌରାଞ୍ଚଳ ଦାମୁ ହଣ୍ଟିଂ ନିକଟରେ ଲୁଟ୍ କରିବାକୁ ଯୋଜନା କରୁଥିବା ବଡ଼ବିଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ସଦଳ ବଳେ ଅତର୍କିତ ଚଢ଼ାଉ କରି 4 ଜଣଙ୍କୁ ମାଡ଼ି ବସିଥିବା ବେଳେ ଜଣେ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କଠାରୁ 6ଟି ମୋବାଇଲ, 2ଟି କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଛୁରୀ ଏବଂ ଗୋଟିଏ ବ୍ୟବହୃତ ଲଙ୍କାଗୁଣ୍ଡ ପ୍ୟାକେଟ୍, ସେମାନଙ୍କ ଦ୍ୱାରା ବ୍ୟବହୃତ କାର୍ ଯାହାର ନମ୍ବର JH 05 CZ 0020କୁ ଜବତ କରିଛି ବଡ଼ବିଲ ପୋଲିସ। ସେମାନେ ହେଲେ ରାକେଶ ଚୌଧୁରୀ, ସନ୍ଦୀପ ସିଂ, ବିଲଟୁ କୁମାର ସିଂ, ରବି କୁମାର ରାମ। ତିନି ଜଣ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଜଣେ ବଡ଼ବିଲ ଅଞ୍ଚଳର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ବଡ଼ବିଲ ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖୁମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୂରିଛି। ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପରବର୍ତ୍ତୀ ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ତେବେ ଗତ 5 ଅଗଷ୍ଟ ଫିରିଙ୍ଗିଆ ଥାନା ପାଇଁ ଥିଲା ଏକ ଦୂର ଦିନ। ଏହି ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହାକଙ୍କ ସହ ଦୁଇ ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ନେଇ ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ପରେ ଏହି ମୋବାଇଲ ଭିଡ଼ିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୋଲିସ ଅଧିକାରୀ ଓ ଦୁଇ ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଲେ ଅଞ୍ଚଳବାସୀ। ଏହାପରେ ଘଟଣାକୁ ନେଇ ରାତାରାତି ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ଥାନା ପୋଡ଼ିର ଗୋଟିଏ ଦିନ ପରେ ନୂତନ ଥାନା ଅଧିକାରୀ ଭାବେ ରମେଶ କୁମାର ପ୍ରଧାନ ଯୋଗଦେବା ପରେ ଆରମ୍ଭ ହୋଇଥିଲା ଥାନାର ନବକଳେବର କାର୍ଯ୍ୟ। ପୂର୍ବପରି ଥାନା ତରଫରୁ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦା ସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି। ଶୁଭେନ୍ଦୁ କୁମାର ପାତ୍ର।
ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେମାନେ ସେ ବି ବହୁତ ଭଲ କାମ କରି ଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରନ୍ତି, କିଛି ଲୋକ ସେମାନେ ତାଙ୍କର ନାଁରେ କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ଭୟରେ ବର୍ତ୍ତମାନ ବି ବାହାରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ି ଯାଇଥିବା ଥାନାରେ ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମ ଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 12ରେ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 3.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟରର ତୁଳନାରେ 60% କମ୍। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପାକିସ୍ତାନର ନାଁ ହେଇଯିବ କି ଇଣ୍ଡିଆ? ପାକିସ୍ତାନ ବଦଳାଇ ଦେବ କି ତା ଦେଶର ନାଁ? ପୂର୍ବରୁ ବହୁବାର ଇଣ୍ଡିଆ ନାଁ ନେବା ପାଇଁ ପାକିସ୍ତାନ ଆଭ୍ୟନ୍ତରୀଣ ଯୋଜନା କରି ଆସିଥିବାର ନଜର ଅଛି। ଏବେ ପାକିସ୍ତାନକୁ ଇଣ୍ଡିଆ ନାଁ ନେବାର ସମ୍ପୂର୍ଣ୍ଣ ମୌକା ମିଳିଯାଇଛି। ଆମେ ଏଇଥିପାଇଁ କହୁଛୁ, ଯଦି ଇଣ୍ଡିଆର ନାଁ ପରିବର୍ତ୍ତନ ହୋଇ ଭାରତ ହୋଇଯାଏ, ଜାତିସଂଘ ଯଦି ଭାରତ ନାମକୁ ସ୍ୱୀକୃତି ପ୍ରଦାନ କରେ, ଭାରତ ଇଣ୍ଡିଆ ନାମକୁ ହରାଇଲା ପରେ ପାକିସ୍ତାନ ଜାତିସଂଘ ପାଖରେ ତା ଦେଶର ନାଁ ଇଣ୍ଡିଆ ରଖିବାକୁ ଦାବି କରିବ। ତେବେ ଜାତିସଂଘ ମଧ୍ୟ ପାକିସ୍ତାନକୁ ଇଣ୍ଡିଆ ନାଁ ଦେବାକୁ ବାଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚାଇନାରେ ଲାଗୁ ହେଲା ଅଜବ ନିୟମ, ଦାଢ଼ି ବଢ଼ିଲେ ହେବ ଜେଲ୍। ଦାଢ଼ି ରଖିବାକୁ ସବୁ ପୁରୁଷଙ୍କୁ ଭଲ ଲାଗେ, କିନ୍ତୁ ଚାଇନାରେ ଦାଢ଼ି ରଖିଲେ ଜେଲ୍ ହୋଇପାରେ। ଅର୍ଥାତ୍ ଦାଢ଼ି ବଢ଼ିଲେ 6 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ। ଏହି କାରଣରୁ ଇସଲାମରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଚାଇନାରେ ରହିବା କଷ୍ଟକର ହୋଇପଡ଼ିଛି। ଚାଇନାରେ ମୁସଲମାନମାନଙ୍କର ସ୍ୱାଧୀନତା ଏବଂ ଅଧିକାରକୁ ନେଇ କ୍ରମାଗତ ଭାବେ ପ୍ରଶ୍ନ ଉଠିଛି। ବିଶେଷ କରି ଚାଇନାର ଜିନଜିଆଙ୍ଗରେ ଏହି ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହୋଇଛି, କାରଣ ସେଠାରେ ମୁସଲମାନମାନଙ୍କ ସଂଖ୍ୟା ଅଧିକ। ବିବିସି ରିପୋର୍ଟ ଅନୁଯାୟୀ ଚାଇନା ସରକାରଙ୍କ ଏହି ନିୟମ ଇସଲାମ ବିରୋଧୀ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି। ଶେଷରେ ହେଲା ନାହିଁ ଦାବି ପୂରଣ, ତାଲା ପଡ଼ିବ ସବୁ ବିଦ୍ୟାଳୟରେ। ସୋମବାରଠାରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କୁ ପ୍ରତାରଣା, ପୁଣି ତେଜିବ ଶିକ୍ଷକ ଆନ୍ଦୋଳନ। ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟର 314ଟି ବ୍ଲକରେ ବ୍ଲକ ଶିକ୍ଷାଧିକାରୀ ଅଫିସ ଆଗରେ ପ୍ରତୀକାତ୍ମକ ଧାରଣା ଦେଇ ଗର୍ଜନ କରିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏହା ସହିତ ସୋମବାର ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର 3 ଦଫା ଦାବି ଯଥାକ୍ରମେ ଠିକା ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଓ କେନ୍ଦ୍ରୀୟ ହାର ଦରମା ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ଲାଗୁ ନହେଲେ ଆସନ୍ତା ସୋମବାରଠୁ ସ୍କୁଲରେ ତାଲା ଝୁଲାଇ ଅନିର୍ଦ୍ଦିଷ୍ଟ କାଳ ଯାଏ ସାମୂହିକ ଛୁଟିରେ ଯିବାକୁ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଔପଚାରିକତା ପୂରଣ କଲେ ଆମେ ଇଣ୍ଡିଆର ନାମ ପରିବର୍ତ୍ତନକୁ ଗ୍ରହଣ କରିବୁ, କହିଛନ୍ତି ଜାତିସଂଘର ମୁଖ୍ୟ। ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରିବା ପାଇଁ ଯଦି ସମସ୍ତ ଔପଚାରିକ ପୂର୍ଣ୍ଣ ହେବ ଏବଂ ଆନୁଷ୍ଠାନିକ ବ୍ୟବସ୍ଥା ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ହେବ, ତେବେ ଆମେ ଇଣ୍ଡିଆକୁ ଭାରତ ଭାବେ ଗ୍ରହଣ କରିବୁ। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସଙ୍କ ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଆଜି ନୂଆଦିଲ୍ଲୀରେ ଏହି ଟିପ୍ପଣୀ ଦେଇଛନ୍ତି। ଜାତିସଂଘ ମୁଖପାତ୍ର କହିଛନ୍ତି, ସବୁ ଔପଚାରିକତା ପୂର୍ଣ୍ଣ ହେଲେ ଜାତିସଂଘ ରେକର୍ଡରେ ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ରାଷ୍ଟ୍ରପତିଙ୍କ ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ବିବାଦ ହୋଇଥିବା ବେଳେ ଏଭଳି ସମୟରେ ଜାତିସଂଘ ମୁଖ୍ୟ ଏହି ଟିପ୍ପଣୀ ଦେଇଛନ୍ତି। ତେବେ ଭାରତ ପ୍ରଥମ ରାଷ୍ଟ୍ର ନୁହେଁ, ପୂର୍ବରୁ ମଧ୍ୟ ଆହୁରି ଅନେକ ରାଷ୍ଟ୍ର ରାଜନୈତିକ, ସାମାଜିକ ଏବଂ ଅନ୍ୟ କାରଣ ପାଇଁ ସେମାନଙ୍କ ନାମ ପରିବର୍ତ୍ତନ କରିଛନ୍ତି। ଜାତିସଂଘର ଶୀର୍ଷ ଅଧିକାରୀ ଏହି କ୍ଷେତ୍ରରେ ତୁର୍କୀର ଉଦାହରଣ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ପ୍ରଶାସନର ଦୋମୁହାଁ ନୀତି କ'ଣ ପାଇଁ? କମ୍ ନମ୍ବର ରଖିଥିବା ଲୋକକୁ ଚାକିରି ଆଉ ଭଲ ନମ୍ବର ରଖିଥିବା ଲୋକକୁ ଚାକିରି ନାହିଁ। ଏତେ ଅନ୍ତର ପାନ୍ତର କ'ଣ ପାଇଁ? ନା କିଛି ପଇସା କାରବାର ଅଛି ବୋଲି ମନେ ହେଉଛି। ଏ ହେଉଛି ପ୍ରଶାସନର ସ୍ୱଚ୍ଛ ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତ ରାହାଳ ଗ୍ରାମର ସୁଷମା ସାହୁ। ନିଯୁକ୍ତିର ଅନିୟମିତତାକୁ ନେଇ ଆଣିଛନ୍ତି ଅଭିଯୋଗ। ସୂଚନା ଥାଉ କି ସୁଷମା ସାହୁଙ୍କ ସ୍ୱାମୀ ଜଣେ ଭିନ୍ନକ୍ଷମ। ଏନେଇ 2007 ମସିହାରେ ଅଙ୍ଗନୱାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଁ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଆବେଦନ କରିଥିଲେ, ଯାହାକି ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପରୀକ୍ଷାରେ 379 ନମ୍ବର ରଖି ନିଯୁକ୍ତି ପାଇନଥିବା ବେଳେ ସେହି ନିଯୁକ୍ତି ପାଇଁ ଅନ୍ୟ ଜଣେ ଆବେଦନକାରିଣୀ ମନୋରମା ବେହେରା ମାଟ୍ରିକ ପରୀକ୍ଷାରେ 295 ନମ୍ବର ରଖି ରାହଳ ଅଙ୍ଗନୱାଡ଼ି 2 କେନ୍ଦ୍ରରେ ନିଯୁକ୍ତି ପାଇଥିଲେ। ଏନେଇ ପରମୁହୂର୍ତ୍ତରେ ସୁଷମାଙ୍କ ସ୍ୱାମୀ ସ୍ୱାଧୀନ କୁମାର ସାହୁ ସୂଚନା ଅଧିକାର ବଳ ତଥ୍ୟ ଅନୁସାରେ ସମସ୍ତ କାଗଜପତ୍ର ଯାଞ୍ଚ ପ୍ରକ୍ରିୟାରେ ଜାଲିଆତି ଓ ଅନ୍ତରପାନ୍ତର ହୋଇଛି ବୋଲି ଜାଣିବାକୁ ପାଇଥିଲେ।
ମୋତେ, ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମୋତେ ଆସି ଧମକ ଚମକ ଦେଉଛି ଆଉ ଲୋକ ଲଗେଇ କହୁଛି ଯେ ତୁ ଯାଆ ନା। ହଁ, ଆଉ ଏଇଭଳି ପ୍ରକାରର ମୁଁ ପ୍ରଶାସନ ମୁଁ ଡରିକିରି ଅଛି। ମୋତେ ଆସିକିରି ଧମକ ଚମକ ବି ଦେଉଛନ୍ତି।
କେତେଟି ପୁଅ?
ଦୁଇଟା ଝିଅ, ଗୋଟିଏ ପୁଅ।
ଏନେଇ ବ୍ଲକ ମାଧ୍ୟମରେ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ ଆଜକୁ ଦୀର୍ଘ ବର୍ଷ ହେବ କୌଣସି ମତେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସୁଷମାଙ୍କ ସ୍ୱାମୀ ସ୍ୱାଧୀନ ଜଣେ ଭିନ୍ନକ୍ଷମ ହେଉଥିବାରୁ ନିଜ ଘରେ ଗୋଟିଏ ଛୋଟ ଦୋକାନ କରି ପରିବାର ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି ଏବଂ ଏହି ଅଭିଯୋଗ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆମ ପ୍ରତିନିଧି ଏ ବାବଦକୁ ବଡ଼ଚଣା ସିଡିପିଓଙ୍କୁ ପଚାରିବାରୁ ସେ କହିଥିଲେ, 2011 ମସିହା ପର୍ଯ୍ୟନ୍ତ ସିଡିପିଓ 2 ବାଲିଚନ୍ଦ୍ରପୁର ତାଙ୍କ ଅଧୀନସ୍ଥ 19ଟି ପଞ୍ଚାୟତର ସମସ୍ତ ନଥିପତ୍ର ପ୍ରଦାନ କରାଯାଉଛି, ଯେଉଁଥିରେ କି ଉକ୍ତ ସମ୍ପର୍କୀୟ ଘଟଣାର ସମସ୍ତ ଦସ୍ତାବିଜ ତାଙ୍କଠାରେ ମହଜୁଦ ରହିଅଛି ବୋଲି କହିଥିଲେ।
ପାଖରେ ଫାଇଲ କିଛି ଆଉ ନାହିଁ। ମୁଁ ଆମର ପୂର୍ବରୁ ଯିଏ ଥିଲେ ପିଅନ ଜଣେ ସୋରେନ ବୋଲି, ତାଙ୍କୁ ଡାକିକି 3 ଦିନ କାଳ ଲାଗିଲା ଏଠି ଖୋଜିଲେ, ଫାଇଲଟା ଯୋଉଟା ପାଇଲେ ଆମେ ରୁରାଲକୁ ହ୍ୟାଣ୍ଡ ଓଭର କରିଦେଇଛୁ। ରାହା ରିଲେଟେଡ ଯାହା କେସ୍ ଥିଲା ସେଠି 7-8 ଜଣଙ୍କର ଫାଇଲରେ ଥିଲା, ସବୁ ଆମେ ଦେଇଦେଇଛୁ। ଆମ ପାଖରେ କିଛି ଫାଇଲ ନାହିଁ।
ଆପଣ କଣ ଦେଇଛନ୍ତି ବୋଲି କିଛି ରିସିପ୍ଟ ରଖିଛନ୍ତି କି?
ହଁ, ମୁଁ ଚିଠି କରିଛି, ଚିଠି ଦେଖେଇଲି ଆପଣଙ୍କୁ ଏଠି। ଏଇ ଚିଠି ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ସେ କଣ କ୍ରାଇଟେରିଆ ରଖିକି କରିଛନ୍ତି ମୁଁ ତ କହିପାରିବି ନାହିଁ, ବହୁତ ପୁରୁଣା ଜିନିଷ ଇଏ। ଆଉ ସେ ସମୟରେ ଗାଇଡଲାଇନ ଯାହା ଥିଲା, ଗାଇଡଲାଇନକୁ ଦେଖିକି କଣ କେମିତି ପୋଷ୍ଟିଂ କରୁଛନ୍ତି ତା ଉପରେ ମୁଁ କିଛି କହିପାରିବିନି।
କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଉକ୍ତ ସମ୍ପର୍କୀୟ ଘଟଣାକୁ ନେଇ ସମସ୍ତ ନଥିପତ୍ର ବଡ଼ଚଣା ସିଡିପିଓ ପ୍ରଦାନ କରିନାହାନ୍ତି ବୋଲି ସେ ଖୋଲାଖୋଲି ଭାବରେ ବାଲିଚନ୍ଦ୍ରପୁର ସିଡିପିଓ ପ୍ରତିକ୍ରିୟା ଦେଇଥିଲେ, ଯାହାଫଳରେ କି ଉଭୟଙ୍କ ସିଡିପିଓଙ୍କ କଥାରେ ତାଳମେଳ ନଥିବାରୁ ସୁଷମା ସାହୁ ଓ ଭିନ୍ନକ୍ଷମ ସ୍ୱାମୀ ସ୍ୱାଧୀନ ବଡ଼ଚଣା ସିଡିପିଓ ଅଫିସରୁ ବାଲିଚନ୍ଦ୍ରପୁର ସିଡିପିଓ ଅଫିସ ଓ ବାଲିଚନ୍ଦ୍ରପୁର ସିଡିପିଓ ଓ ବଡ଼ଚଣା ସିଡିପିଓ ଅଫିସକୁ ଖର୍ଚ୍ଚାନ୍ତ ହୋଇ ଫଳଶୂନ୍ୟ ଭାବରେ ଦୌଡ଼ିବାଟା ସାର ହୋଇଛି।
ମୁଁ 2007 ମସିହା ସିଂହସାହି ଅଙ୍ଗନବାଡ଼ି, ସିଂହସାହି 2 ଅଙ୍ଗନବାଡ଼ିରେ ମୁଁ ଆପ୍ଲାଏ କରିଥିଲି 2007 ମସିହାରେ। ହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋର ହକ ମାର୍କ ଥାଇକିରି ମୁଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ମୋର ଚାକିରି ବାକିରି ଭଲ ମନ୍ଦ କିଛି ହେଲା ନାହିଁ। କିନ୍ତୁ ମୋ ସାଙ୍ଗରେ ଯିଏ ପକେଇଥିଲେ ସେମାନଙ୍କର କମ ମାର୍କ ଥାଇକିରି ତାକୁ ଅଫିସ ଚାକିରି ଦେଇଛି ବା ଗଭର୍ଣ୍ଣମେଣ୍ଟ ଚାକିରି ଦେଇଲେ। ମୁଁ ଆଜି ପର୍ଯ୍ୟନ୍ତ କିଛି ପାଇଲିନି, ନିରାଶ ହେଇକିରି ଘରେ ବସିଛି। ଆଉ ଏ ଭିନ୍ନକ୍ଷମ ଲୋକ, ମୋର ତିନି ତିନୋଟି ଛୁଆ, ମୋ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ପାଠ ପଢିବାକୁ ପଇସା ଟିଏ ପାଉନାହାନ୍ତି। ମୁଁ ଛୋଟିଆ ଦୋକାନ ଟିଏ କରି ମୋ ସଂସାର ମୁଁ ବଞ୍ଚେଇ ରଖିଛି। ଆପଣ ଯଦି ମତେ କିଛି ସାହାଯ୍ୟ କରିବେ କି ମୋ ଚାକିରି ମତେ ଫେରେଇ ଦେବେ, ମୋ ଛୁଆମାନେ ଭଲରେ ରହିବେ। ମୋ ସ୍ୱାମୀ ଔଷଧ ଟିକେ ପଇସା ଟିକେ ପାଉନାହାନ୍ତି, ଔଷଧ ଟିକେ ଖାଇବାକୁ, ବେଡ ରେଷ୍ଟ ନେଉଛନ୍ତି। ତେଣୁ ଆପଣ ଯଦି ଦୟା କରିବେ ମୁଁ ଏଥିରେ ଉପକୃତ ହେବି। ନିବେଦନ ସାରଙ୍କ ସାଙ୍ଗରେ ଯେ ମତେ ମୋ ଚାକିରି ଖଣ୍ଡିକ ମିଳିଯାଉ, ମୋ ଛୁଆମାନେ କେମିତି ଭଲରେ ରହିବେ ଆଉ ଖୁସିରେ ରହିବେ, ସେତିକି ମୋର ଦରକାର।
ଶେଷରେ ଆଶା ଭରସା ତୁଟାଇ ଗତ 7/9/2023 ତାରିଖ ଗୁରୁବାର ଦିନ ଶ୍ରୀମତୀ ସାହୁ ବାଲିଚନ୍ଦ୍ରପୁର ସିଡିପିଓ ଅଫିସରେ ପହଞ୍ଚି ଏହି ନିଯୁକ୍ତି ପ୍ରକ୍ରିୟାକୁ ହୋଇଥିବା ଅନିୟମିତତା ନେଇ ପୁନର୍ବାର ବିଚାର କରିବା ପାଇଁ ଅଭିଯୋଗ ପତ୍ର ଦୁଇ ଅଧିକାରୀ ମହାଶୟଙ୍କ ନିକଟରେ ପ୍ରଦାନ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହି ଅନିୟମିତତା ନିଯୁକ୍ତିକୁ ନେଇ ବିଧିବଦ୍ଧ ତଦନ୍ତ କରି ସୁବିଚାର କରିବା ପାଇଁ ଶ୍ରୀମତୀ ସାହୁ ନିବେଦନ କରିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ ଏହି ଭାଇରାଲ ଭିଡ଼ିଓକୁ। ଆଉ ଏହି ଭାଇରାଲ ଭିଡ଼ିଓରେ ଖୋଦ୍ ନବୀନ ବାବୁଙ୍କ ଅତି ଆପଣାର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମାମାନଙ୍କୁ ଦେଉଛନ୍ତି କେମିତିକା ସମ୍ମାନ। ଏହି ଭାଇରାଲ ଭିଡ଼ିଓଟି ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ବାଗେଇ ପଞ୍ଚାୟତରେ ଥିବା ବନବିହାରୀ ମଠ ପରିସରରେ।
ମଠର ରୂପାନ୍ତରିତ କାମ ସମ୍ପର୍କରେ ସମୀକ୍ଷା କରିବାକୁ ଯାଇ କେମିତି ମହିଳାଙ୍କୁ ଅସମ୍ମାନ କରୁଛନ୍ତି ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ମଠରେ ଦିନେ ଯାନିଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ହଁ, ଆସି ମଠ କାମରେ କ'ଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠରେ ବାଲି ପକେଇଲେ? ଖାଲି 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 କଣ ସବୁ କଥାରେ
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥା।
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ, ଯେତିକି ଟଙ୍କା ହେଲା।
ଆଉ ତାହେଲେ ଗୋଟେ କାମଟା ହଉଛି,
ଜଗିକି ରହିଛୁ।
ତମେ ଜଗିଛ
ରାମବାବୁ ଯେତେବେଳେ ଆସିଥିଲେ, ଆମେ ମଠ ଜଗିକି ରହିଥିଲୁ।
ତୁ ଯେତିକି ତୁ କାଲି ସକାଳେ କାମ କରିବୁ, ମାଟି ପକେଇବୁ, ଗୋଡ଼ି ପକେଇବୁ, କର।
ଭାଇ, ଟିକେ ରୁହ।
ମତେ କହିବାକୁ ଦେ। ତୁ ତ ଜଗି ଦଉନୁ, ଏଠି କାଇଁ ଗପୁଛୁ? ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣ ଶୁଣ, ତମକୁ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ। ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ମୋ ପାଖରେ ବାସ୍ ବାସ୍, ବାଲିଟା ତାର କାମ କରିବ ହେଲା।
ଅନ୍ୟପଟରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ ସମ୍ପର୍କରେ ମତ ରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ନମସ୍କାର, ମୁଁ ବିଧାୟକ ସମ୍ବିତ ରାଉତରାୟ। ଏ ଭିଡ଼ିଓ ମାଧ୍ୟମରେ କିଛି କଥା ପରିପ୍ରକାଶ କରିବା ପାଇଁ ଚାହୁଁଛି। 2 ଦିନ ତଳେ ମୁଁ ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣାଟି ଘଟିଥିଲା। ଘଟଣା କ'ଣ? 5T କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ ସହ କଥାବାର୍ତ୍ତା ହେଇଯାଅ, କିଏ କାମ କରିବ, ମୁଁ କୋଉ ଜାଗାରେ କାମ କିଏ କରିବ ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, ଭାଇ, ମୁଁ ବାଲି ଦୁଇଟି ପକଉଛି, କାମ କରିବି। ମୁଁ କହିଲି, ହଁ କରୁନୁ, କିଏ ମନା କଲା? ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା। ତାପରେ ସେ କହିବା କଥା ଯେ ମଠରେ ଯୋଉ ଅନ୍ୟମାନେ ଆସିଛନ୍ତି, ଯୋଉମାନେ କାମ ନେଇଛନ୍ତି ଆସୁଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠର ରକ୍ଷଣାବେକ୍ଷଣ କରୁ ସବୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ। ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରି ତାକୁ, ରହ କାଞ୍ଚନ, ରହ କାଞ୍ଚନ, ଭିଡ଼ିଓ ମୁଁ ଯୋଉଟା ପଠେଇବି ଆପଣ ସେଥିରେ ଦେଖିବେ। ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପରପକ୍ଷ ଦି ଜଣ ଭିତରେ ବାକ୍ୟ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, ଏଇଟା କଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ। ସେ ବାପାଙ୍କ ସମ୍ପତ୍ତି ନୁହଁ। ଓ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି ଯଦି କାମ କରିବା କଥା, ବିଡିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ କହିଲେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ ତମେ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି, କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମତେ ଖରାପ ବ୍ୟବହାର କରୁଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାଙ୍କୁ କହିଲେ କେବେ ତ ଆସୁନି, ଆଜି କାହିଁ ଆସିଛ? କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସବୁ ପ୍ରମାଣ ପାଇଲା ପରେ ସେ ବୋଧେ ବୁଝିଗଲାଣି ପ୍ରକୃତରେ ସତକ କଥା ହଉଛି। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ 36ଟା ପଞ୍ଚାୟତରେ କେହି ମୁଁ ଏଭଳି ଗୋଟେ କାହାଠାରୁ ମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କୋଉଠି ଦେଖିନି କି ମତେ କେହି କୋଉଠି ଅଟକେଇ ନାହାନ୍ତି ଯେ ଆପଣ କାହିଁ ଆସିଛନ୍ତି କେବେ। କାରଣ ମୁଁ ପ୍ରାୟ ସବୁ ପଞ୍ଚାୟତ ଗସ୍ତ କରିଛି। ଏଠି ମତେ ସେମାନେ କିଛି କହିନଥିଲେ, ମୁଁ ଚୁପ୍ ହେଇ ବସିଥିଲି। ସେମାନେ ଅପରପକ୍ଷ ସ୍ତ୍ରୀ ଲୋକ ସେ ଅପରପକ୍ଷକୁ କହୁଥିଲା ଯେ ତମେ କେବେ ଆସୁନି ମଠକୁ, ଆଜି କୋଉଠି ଆସିଛ? ଏଇଟା ତାକୁ କୁହାଯାଇଥିଲା, ମତେ କିଛି କୁହାଯାଇନି। ଏ ହେଲା କଥା। ତେଣୁ ମତେ କେହି ବିରୋଧ କୋଉଠି କରୁନାହାନ୍ତି ନା। ମୁଁ ଏବେ ବି କହୁଛି, ସେ ଯୋଉ କାଞ୍ଚନ ଯୋଉ ଝିଅ ସ୍ତ୍ରୀ ଲୋକଟି ପାଟିତୁଣ୍ଡ କଲା, ସିଏ ମଧ୍ୟ ମତେ କୌଣସି ଖରାପ କଥା କହିନି। ସିଏ ତା ଯୁକ୍ତି କରୁଥିଲା ଯେ ମୋ ଆଗରେ ରଖୁଥିଲା ଯେ ସେମାନେ କିଏ ଏଠି କାମ କାହିଁ କରିବେ।
ଏ ହେଲା କଥା। ଆମେ କାହିଁ କାମ ନ କରିବୁ? ଏବଂ ମୁଁ ତାକୁ କହୁଥିଲି, ତମେ କାମ କରିବ ତ କଥା, କାମ କର, କିଏ ମନା କର, ତମେ କରିପାର। ଏ ହେଲା କଥା। ତେଣୁ ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ବିଗତ ଦିନରେ ମୁଁ ସେଠି ଯାହା ଯାହା ଅନୁଦାନ ଦେଇଛି, ଆପଣ ଯୋଉ ଚାହିଁବେ ଦେଖିପାରିବେ। ରିପେୟାର ରିଷ୍ଟୋରେସନ 2019-20ରେ ମୁଁ ଦେଇଥିଲି 3 ଲକ୍ଷ ଟଙ୍କା, 21-22ରେ 1.5 ଲକ୍ଷ, ତାପରେ 19-20ରେ ପୁଣି 2 ଲକ୍ଷ, ପୁଣି 20-21ରେ 2 ଲକ୍ଷ, ପୁଣି 22-23ରେ 3 ଲକ୍ଷ 50, ଏବେ ପୁଣି 17 ଲକ୍ଷ। ଟୋଟାଲି 29 ଲକ୍ଷ ଟଙ୍କା କାମ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କାମ କିଏ କରୁଛି, କ'ଣ କରୁଛି, ମୋର ତା ଦେହରେ କିଛି କାରଣ ସେମିତି। ଏଇଟା ଆପଣମାନଙ୍କୁ ଆଉ ଦେଖେଇ ଦଉଛି, ଏଇଟା ଆପଣ ଦେଖିଦିଅନ୍ତୁ। ଏ ଆମାଉଣ୍ଟଟା ଦେଖନ୍ତୁ, ଏତିକି ବି ଦେଇଛି। ତେଣୁ ଆପଣମାନେ ବିଚାର କରିବେ, ଏଇ ଯୋଉ ବିଜେପି ଏବଂ କଂଗ୍ରେସ କିଛି ନେତୃ ଶାସ୍ତ୍ର ତାକୁ ନେଇକି ଗୋଟେ ଏଫଆଇଆର ଦେଇକି ଯୋଉ ଡ୍ରାମା କରୁଛନ୍ତି, ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। କିନ୍ତୁ ଏଇଟା ତଳସ୍ତର ରାଜନୀତି। କାରଣ ମୁଁ ଏମିତି ହୀନ ଚକ୍ରାନ୍ତ କେବେ କାହା ବିଷୟରେ କରିନି। ତେଣୁ ତାକୁ ଶିଖେଇକି ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଶିଖେଇ ସାକେଇ ନେଇ ଏଫଆଇଆର ଦେବାର ମାନେ କିଛି ନଥାଏ। କାରଣ ସେଭଳି କିଛି ପରିସ୍ଥିତି ସେଠି ସୃଷ୍ଟି ହେଇନଥିଲା। ନା ସିଏ ମୋତେ କିଛି ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ଏ ହେଲା କଥା। ତେଣୁ ସିଏ ମୋ ଦଳର ଗୋଟେ ଆଗ ଧାଡ଼ିର ନେତ୍ରୀ ହେଲା। ତ ତାକୁ ଯାହା କିଛି କହିବି, ତା ଉପରେ ମୋର ଅଧିକାର ଅଛି, ମୋ ଉପରେ ତାର ଅଧିକ ଅଧିକାର ଅଛି। ତାକୁ ଏଇଟା ବର୍ଣ୍ଣନା କରିକି ଅତିରଞ୍ଜିତ କରିକି କହିବାଟା ଆଙ୍କର ଉଦ୍ଦେଶ୍ୟଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଗୁଜୁରାତି ଏତିକି ଜଣେଇଲି, ଧନ୍ୟବାଦ।
ଶେଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯେତେ ସତକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ପ୍ରକୃତ ସତ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯାହା ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେଇପାରେ ବାବୁ ସମ୍ବିତକୁ, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୋରାପୁଟ ଜୟପୁରରେ ଆଜି ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା special task force. Jaipur forest division ସହଯୋଗରେ ଏସ୍ଟିଏଫ୍ର ଦୁଇ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ବୈପାରିଗୁଡ଼ା ଥାନା ଖାଡୁପଦାର ଛକଠାରେ ଡିଲ୍ ଚାଲିଥିଲା। ଏସ୍ଟିଏଫ୍ ଦୁର୍ଯ୍ୟ ମାତପଡ଼ିଆ, କାର୍ତ୍ତିକ ହରିଜନ ନାମକ ଦୁଇ ଅଭିଯୁକ୍ତଙ୍କୁ ବନ୍ୟଜନ୍ତୁ ଆଇନ 1972 ଦଫା, 379 ଦଫା, 411 ଦଫା, 120 ଦଫାରେ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ସେହିପରି ବନ୍ୟପ୍ରାଣୀ ଅପରାଧୀଙ୍କୁ ମିଳିଛି କଠୋର ଶାସ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗୋଟିଏ ପଟେ ଝିଅ ମନ୍ଦିରରେ ପ୍ରେମ ବିବାହ କରି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ପରିଚୟ ଦେଉଥିବା ବେଳେ ଅନ୍ୟପଟେ 200 ମିଟର ଦୂରରେ ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକେ। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ବିସ୍ମୟ ସୃଷ୍ଟି କରିଛି, ସେତିକି ରୋମାଞ୍ଚକର ମଧ୍ୟ ହୋଇଛି। କିନ୍ତୁ ଅନ୍ୟପକ୍ଷରେ ଏ ଘଟଣା ସାଧାରଣ ଝିଅଟିଏ ଜନ୍ମ ଦେଇଥିବା ବାପା ମାଆଙ୍କ ପାଇଁ ହୃଦୟ ବିଦାରକ ହୋଇଛି। ଜିଦ୍ରେ ନିଜ ପ୍ରେମ ପାଇଁ ଝିଅ ଘର ପରିବାରର ବାପା ମା ଛାଡ଼ି ଦୀର୍ଘ ବର୍ଷର ସମ୍ପର୍କକୁ ପାଦରେ ଆଡ଼େଇ ନିଜ ପ୍ରେମିକର ହାତ ଧରି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁଥିବା ବେଳେ ସେପଟେ ନିଜ ପରିବାର ଝିଅକୁ ଜିଅନ୍ତା ଶୁଦ୍ଧି ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଦୀପାଞ୍ଜଳି ମଲ୍ଲିକ।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଥିଲି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା, ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ ଯେ?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି ହେଇ ପଡ଼ୁଛନ୍ତି।
ପରିଚୟ ଦେବେ ଟିକେ।
ମୋ ନାଁ ବାବୁରାମ ମଲ୍ଲିକ।
କଣ କହିବେ ଝିଅ?
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ନ୍ୟୁଟ୍ରାଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କିଏ ଜାଣେ, ଆମେ ଜାଣିପାରିଲୁ ନା। କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ନ୍ୟୁଟ୍ରାଲ୍ ରହିଥିଲୁ।
ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ କଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ, ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶତ୍ରୁ ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରେଇଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାଗର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା' ବସିଲେ, ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ। ଆମେ କେବେ ତା ସାଙ୍ଗେ ସମ୍ପର୍କ କୌଣସି ମୁହୂର୍ତ୍ତରେ କୌଣସି ଦିନ ଆମେ ସମ୍ପର୍କ ରଖିବୁ ନାହିଁ। ଏତିକି କହି ମୁଁ ରଖୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଦର ଅଞ୍ଚଳର ବାସ୍ତବ ମଲ୍ଲିକଙ୍କ ଝିଅ ସେହି ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଝିଅ ପରିବାର ଏହି ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ଶେଷରେ ଝିଅ ଦୀର୍ଘ ଦିନର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ କେଇଦିନର ପ୍ରେମକୁ ଆପଣେଇ ନେଇଛି, ଯାହାକୁ ବିରୋଧ କରି ଝିଅର ପରିବାର ଲୋକେ ଆଳି ବଜାର ଉପରେ ଝିଅର ଫଟୋ ରଖି ସେଥିରେ ଫୁଲମାଳ ଟାଙ୍ଗି ବ୍ରିଜ ବଜାର ଉପରେ ସପରିବାର ଶୁଦ୍ଧି ହୋଇଛନ୍ତି।
ଅନନ୍ତ କୁମାର ମଲ୍ଲିକ। ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ସେ ମାନେ ସେମାନେ ବି ଜାଣିଛନ୍ତି, ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ ସେ ଝିଅ ଆମ ରାତିକି ରାତିରେ ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ପହଞ୍ଚିଲାରୁ ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ନେଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି ମାନେ।
ସତରେ ଏପରି ଘଟଣା ସମାଜ ପାଇଁ କେତେ ଗ୍ରହଣୀୟ ଓ କେତେ ଗ୍ରହଣୀୟ ନୁହେଁ, ତାହାର ଉତ୍ତର କାହାରି ପାଖରେ ହିଁ ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ଦୁର୍ନୀତି ମାମଲାରେ ଗିରଫ କଲା ଆନ୍ଧ୍ର ସିଆଇଡି। ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। 350 କୋଟିର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ନାଇଡୁଙ୍କୁ ସକାଳ 6ଟାରେ ନନ୍ଦ୍ୟାଲା ପୋଲିସ ଗିରଫ କରିଛି। ଏହି ମାମଲାରେ ପୂର୍ବରୁ 8 ଜଣ ଗିରଫ ହୋଇଥିଲେ। Bureau report, ଆମ ଟିଭି।
ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ ଜିଲ୍ଲା କୋର୍ଟ ପଛପଟେ ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର। ଅପରାହ୍ନ ସମୟରେ ଜଣେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଚ୍ଛାୟତ ପ୍ରଥମେ ଦେଖିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ନାବାଳିକା ଜଣଙ୍କୁ ପଚରାଉଚରା କରିବାରୁ ନାବାଳିକା ଜଣକ କିଛି କହିପାରୁନଥିଲେ। ନାବାଳିକାଙ୍କର ଡାହାଣ ପଟ ଆଖିର ଡୋଳା ଖରାପ ଅଛି। ଏକୁଟିଆ ଅଜଣା ନାବାଳିକାକୁ ସ୍ଥାନୀୟ ଲୋକେ ଆଦିବାସୀ ବସ୍ତିର ଜଣକ ଘରେ ସୁରକ୍ଷାରେ ରଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେବାରୁ ସଂଗଠନର ସଭାପତି ଶ୍ରୀ ବେହେରା ସରୋଜ ଦାସ, ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ, ଅଞ୍ଜନା ଦାସ ପ୍ରମୁଖ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବସ୍ତିରେ ପୋଲିସ ପହଞ୍ଚି ନାବାଳିକା ଜଣକୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ନେଇଥିବାର ସୂଚନା ମିଳିଛି।
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେନି। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ ତୋ ଘର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଓଲର ଗ୍ରାମର ଚାଷୀଙ୍କ ବିଲ ଉପରେ କମ୍ପାନୀ ପକ୍ଷରୁ ତାର ଟଣା ବେଳେ ଜମି ମାଲିକ କ୍ଷତିପୂରଣ ପାଇଁ ଏହାକୁ ବିରୋଧ କରିଥିଲେ। ତାର ଟଣା ହେବା ପୂର୍ବରୁ ବିଲ୍ ମାଲିକଙ୍କ ସହିତ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଥିଲା। ତାର ଟଣା ଯାଉଥିବା ସମୟରେ ଜମି ମାଲିକ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 3 ଜଣ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କମ୍ପାନୀର ଜଣେ ଯୁବକର ମୁଣ୍ଡ ଫାଟିଥିବା ବେଳେ ଜମି ମାଲିକଙ୍କ ପତ୍ନୀ କୌଶଲ୍ୟା ବେହେରା ଓ ତାଙ୍କର ପୁତ୍ର ରାଜେଶ କୁମାର ବେହେରା ସାମାନ୍ୟ ଆହତ ହୋଇଛନ୍ତି। ବଡ଼ଚଣା ଥାନା କର୍ମଚାରୀ ଉପସ୍ଥିତ ଥାଇ ମଧ୍ୟ ମାଡ଼ ଖାଉଥିବା ଲୋକଙ୍କୁ ସୁରକ୍ଷା ନ ଦେଇ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଆହତ କୌଶଲ୍ୟା ବେହେରା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ବିଦ୍ୟୁତ୍ ତାର ଟାଣୁଥିବା ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ସେଠାରେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଏହାକୁ ନେଇ ବଡ଼ଚଣା ଥାନାରେ 2ଟି ଅଭିଯୋଗ ହୋଇଛି ଓ ପୋଲିସର ତଦନ୍ତ ଜାରି ରହିଛି।
ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଙ୍ଘୁର ପଟି ମାଡ଼ ହେଇଛି ଆଉ ଗୋଡ଼ ଖଣ୍ଡିଆ ସବୁ ହେଇଛି। ଏଇଆ ଆଉ ଅଣ୍ଟା ଭାଙ୍ଗି ଯାଇଛି ଆଉ।
ଆପଣ ଆପଣ ଡାକ୍ତରଖାନା ଯାଇଥିଲେ?
ଏଇ ବଡ଼ଚଣାରେ, ବଡ଼ଚଣା ଯାଇଥିଲି, ଦେଖେଇ ଫଟୋ ଉଠେଇକି ଯାଉଛି।
ଆଉ ଆପଣଙ୍କର କାହାର କ'ଣ ହେଇଛି?
ଆଉ ପୁଅର ହାତ ଯେଉଁ ମାଡ଼ ହେଇକିରି ଭାଙ୍ଗିଛି କି କ'ଣ ହେଇଛି ବି ଜଣା ପଡ଼ିନି ଏପର୍ଯ୍ୟନ୍ତ। ଆଉ ତା ଅଣ୍ଟା ମାଡ଼ ହେଇଛି, ଗୋଡ଼ଟା କ'ଣ ମାଡ଼ ହେଇଛି, କାଚ ପଡ଼ିଛି, ଏମିତି ହେଇଛି ଆଉ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି, ନ୍ୟାୟ କେମିତି ପାଇବେ?
କେମିତି ନ୍ୟାୟ ପାଇବା? ଆମ ଜିନିଷ ନ ଦେଇକିରି ସେ କେଉଁ କାରଣରେ କାହିଁକି ତାର ଜବରଦସ୍ତ କରିକି ଟାଣୁଛନ୍ତି? ଇଏ କୁଲୁଆ କହୁଛି ଟାଣବେ, କିଏ କ'ଣ ଆମର କରିବ କରୁ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଗତକାଲି ରାତ୍ରିରେ କିଛି ଯୁବକ ବଡ଼ବିଲ ପୌରାଞ୍ଚଳ ଦାମୁ ହଣ୍ଟିଂ ନିକଟରେ ଲୁଟ୍ କରିବାକୁ ଯୋଜନା କରୁଥିବା ବଡ଼ବିଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ସଦଳ ବଳେ ଅତର୍କିତ ଚଢ଼ାଉ କରି 4 ଜଣଙ୍କୁ ମାଡ଼ି ବସିଥିବା ବେଳେ ଜଣେ କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କଠାରୁ 6ଟି ମୋବାଇଲ, 2ଟି କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଛୁରୀ ଏବଂ ଗୋଟିଏ ବ୍ୟବହୃତ ଲଙ୍କାଗୁଣ୍ଡ ପ୍ୟାକେଟ୍, ସେମାନଙ୍କ ଦ୍ୱାରା ବ୍ୟବହୃତ କାର୍ ଯାହାର ନମ୍ବର JH 05 CZ 0020କୁ ଜବତ କରିଛି ବଡ଼ବିଲ ପୋଲିସ। ସେମାନେ ହେଲେ ରାକେଶ ଚୌଧୁରୀ, ସନ୍ଦୀପ ସିଂ, ବିଲଟୁ କୁମାର ସିଂ, ରବି କୁମାର ରାମ। 3 ଜଣ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଜଣେ ବଡ଼ବିଲ ଅଞ୍ଚଳର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ବଡ଼ବିଲ ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖୁମଣିଆଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୂରିଛି। ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପରବର୍ତ୍ତୀ ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ତେବେ ଗତ 5 ଅଗଷ୍ଟ ଫିରିଙ୍ଗିଆ ଥାନା ପାଇଁ ଥିଲା ଏକ ଦୂର ଦିନ। ଏହି ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହାକଙ୍କ ସହ 2 ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ନେଇ ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ପରେ ଏହି ମୋବାଇଲ ଭିଡ଼ିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୋଲିସ ଅଧିକାରୀ ଓ 2 ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଲେ ଅଞ୍ଚଳବାସୀ। ଏହାପରେ ଘଟଣାକୁ ନେଇ ରାତାରାତି ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇ ଥାନା ପୋଡ଼ିର ଗୋଟିଏ ଦିନ ପରେ ନୂତନ ଥାନା ଅଧିକାରୀ ଭାବେ ରମେଶ କୁମାର ପ୍ରଧାନ ଯୋଗଦେବା ପରେ ଆରମ୍ଭ ହୋଇଥିଲା ଥାନାର ନବକଳେବର କାର୍ଯ୍ୟ। ପୂର୍ବପରି ଥାନା ତରଫରୁ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦା ସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି। ଶୁଭେନ୍ଦୁ କୁମାର ପାତ୍ର।
ଆଜି ଆମର ଥାନାପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେମାନେ ସେ ବି ବହୁତ ଭଲ କାମ କରି ଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରୁନାହାନ୍ତି, କିଛି ଲୋକ ମାନେ ତାଙ୍କର ନାଁରେ ବି କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ଭୟରେ ବର୍ତ୍ତମାନ ବି ବାହାରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ି ଯାଇଥିବା ଥାନାରେ ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମ ଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।